ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ତ ଆଜିର ବ୍ଲଗ୍ଟି ହେଉଛି ଟିକେ ମାନେ ଏଜୁକେସନ୍ ଉପରେ ଯିବ। ଆଜି ଟିକେ ପାଠପଢ଼ା ଉପରକୁ ଯିବା। ତ ବହୁତ ଦିନ ହେଲାଣି ସବୁ ଘରର ରୋଷେଇ ବାସ, ଖାଇବା ପିଇବା ଜିନିଷ ଆଉ ସବୁ ଅଦର ପାର୍ଟସ୍ ଉପରେ ଚାଲିଗଲାଣି। ଆଉ ଆଜି ଟିକେ ପାଠପଢ଼ା ଉପରେ ଯିବା, କାରଣ ଛୋଟ ପିଲାଙ୍କର ପାଠପଢ଼ା ଉପରେ ମାଆ ମାନେ ବି କିଛି କିଛି ବ୍ୟସ୍ତ ଥିବେ। ତ ସେଇମାନଙ୍କ ମାନେ ଟିକେ ରିଲାକ୍ସ କରିବା ପାଇଁ, ସବୁ ମାଆମାନଙ୍କୁ ଟିକେ ରିଲାକ୍ସ ଦେବା ପାଇଁ ଆଜି ଟିକେ ପାଠପଢ଼ା ଉପରେ ଆମର ଭିଡ଼ିଓ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ବି ରୁହନ୍ତୁ। ତ ଚାଲନ୍ତୁ, ତ ଆଜିର ପାଠପଢ଼ାର ମେନ୍ ଟପିକ୍ ହେଉଛି ଯେ କ'ଣ କରିବା ଯାହାଦ୍ୱାରା କି ପିଲାମାନେ, ଆପଣମାନେ ଦେଖିଥିବେ, ପିଲାମାନେ ନା ସବୁଦିନ ସେୟାକୁ ପଢ଼ୁଥିବେ, ସବୁଦିନ ସେୟାକୁ ଲେଖୁଥିବେ। ଏଇ ଯେଉଁ ଛୋଟ ପିଲାମାନେ ରଟା ମାରିଲା ଭଳିଆ ହେଉଥିବେ, ସବୁଦିନ ପ୍ରାକ୍ଟିସ୍ କରୁଥିବେ, ବଟ୍ ନମ୍ବର ଭୁଲି ଯାଇଥିବେ, ଲେଟର୍ ଭୁଲି ଯାଇଥିବେ। ଏଇ ପ୍ରୋବ୍ଲେମଟା ହେଉଥିବ ସବୁ ମାଆମାନଙ୍କ ସହିତ। ହୁଏ କି ନାହିଁ, ମୋତେ ଆପଣ କମେଣ୍ଟରେ ଜଣେଇବେ। ତ ଆଜିର ଟପିକ୍ ହେଉଛି ଯେ କ'ଣ କରିବା ଯାହାଦ୍ୱାରା କି ପିଲାମାନେ 1, 2 ହେଲା କିମ୍ବା ABCD ହେଲା, ତାକୁ ସେ ଭୁଲିବେ ନାହିଁ। ମାନେ ପିଲା ତ ମାଇଣ୍ଡରେ ପୁରା ସେଟ୍ କରିକି ରଖିଦେଇଥିବ। ପିଲାମାନଙ୍କୁ ଦେଖିଥିବେ, ABCD Z ଯାଇକି ଡାକୁଥିବେ, ତା ମଝିରେ ଦୁଇ ଚାରିଟା ଲେଟର୍ ଖାଇ ଦେଇଥିବେ, କିମ୍ବା 1ରୁ 10 କି 20 କି 50 ଯାଇକି ଡାକୁଥିବେ, ତା ଭିତରେ ସେମାନେ ସେ କ'ଣ କରିଥିବେ ନା କିଛିଟା ନମ୍ବର ମାନେ ଇଆଡ଼େ ସିଆଡ଼େ ଉଲଟ ପୁଲଟ କରିଦେଇଥିବେ। ଲେଖିବାକୁ ଦେଲେ ବି ସେମାନେ ସେଇ ଜିନିଷ, ସେମ୍ ଜିନିଷ କରନ୍ତି। ମାନେ କ'ଣ କରିବେ ନା କିଛିଟା ନମ୍ବର ଲେଖୁଥିବେ, ତା ମଝିରେ ମଝିରେ କିଛିଟା ସେମାନେ ଛାଡ଼ି ଦିଅନ୍ତି, ଆଉ କିଛି ଲେଟର୍ ଲେଖୁଥିବେ, ତାକୁ ଛାଡ଼ି ଦେଇଥିବେ। ବଟ୍ ଏଇସବୁ ଭୁଲକୁ ଆମେ କେମିତି ତାକୁ ପୁରା ସର୍ଟ ଆଉଟ୍ କରିବା, ଏଇଟା କେମିତି କରିବା? କାରଣ ସବୁ ମାଆମାନଙ୍କର ଚିନ୍ତା ଥାଏ, କ'ଣ ସବୁଦିନ ଭୁଲି ଯାଉଛୁ? ପିଲାମାନଙ୍କ ପାଇଁ ଏମିତି ମାଆମାନେ ବି ଓରିଡ଼ି ଯାଆନ୍ତି। ମୁଁ ବି ହେଇଯାଏ, କାରଣ ରୁହି ବି ସିଏ ମାନେ ମୋ ଝିଅ, ମାନେ ସିଏ ବି ପାଠ ଲେଖେ, ଇଏ କରେ। ବଟ୍ ତାକୁ ମୁଁ ଏମିତି ଗୋଟେ ଏବେ ଟ୍ରିକ୍ରେ ପକେଇଛି ଯାହାଦ୍ୱାରା କି ସିଏ ନମ୍ବର ଆଦୌ ତାର ଭୁଲିବାର ନାହିଁ। ଏବେ ସେ 100 ଉପରେ ଏବଭ୍ ନମ୍ବର ଶିଖିଲାଣି। ବଟ୍ ତାକୁ ଏଇଟା ଠିଆ କରିକି ବି କନଷ୍ଟାଣ୍ଟ ତାକୁ ଡକେଇ ଦେବେ, ସେ କଣ୍ଟିନ୍ୟୁଅସ୍ ଡାକି ବି ଦେବ, ଲେଖି ବି ଦେବ। ଆଉ ମୁଁ ତାକୁ ନା ତାର କିଛିଟା କପିରେ ସିଏ ଯାହା ୱାର୍କ କରିଛି, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ତ ଆଜିର ଟପିକ୍ ହେଉଛି ଯେ ପିଲାମାନେ ଯେଉଁ ଜିନିଷଟା ଭୁଲି ଯାଆନ୍ତି ନା, କେମିତି ପୁରା 100% ମନେ ରଖିବେ ଆଉ ତାକୁ ଭୁଲିବେ ନାହିଁ, ଯେମିତି ABCD number. ତ ଫାଷ୍ଟ ତ ସବୁ ମାଆମାନଙ୍କୁ ତ ଗୋଟିଏ କଥା ହିଁ କହିବି, ସବୁ ମାଆମାନେ ଧୈର୍ଯ୍ୟ ଧରିକି ରୁହନ୍ତୁ। ମାନେ ଧୈର୍ଯ୍ୟର ସହିତ ଏଇଟା କରିବାକୁ ପଡ଼େ। ତ ଆପଣମାନେ ମାର୍କ କରିଥିବେ, ପିଲାମାନେ କ'ଣ କରନ୍ତି ନା ସବୁଦିନ ସବୁଦିନ ଲେଖୁଥିବେ, ସବୁଦିନ ପଢ଼ୁଥିବେ, କିନ୍ତୁ ଆପଣ ଏମିତି ତାକୁ ପଚାରିଦେବେ, ଏରୁ ଜେଡ଼୍ କହିଲୁ, ତା ଭିତରେ ଦୁଇ ଚାରିଟା ଲେଟର୍ ଗାୟବ ହେଇଯାଇଥିବ। ଦୁଇ ଚାରିଟା ନମ୍ବର ବି ସେମିତି, ନମ୍ବର ପଚାରୁଥିବେ, ଦୁଇ ଚାରିଟା ନମ୍ବର ଗାୟବ ହେଇଯାଇଥିବ। ତ ଆପଣ ସେଥିପାଇଁ କ'ଣ କରିବେ? ଟୋଟାଲି ଓରିଡ଼ ହେବେନି। ମୁଁ ଆଜି କିଛିଟା ପ୍ୟାଟର୍ନ ବତେଇବି, ଯାହାକି କରିବା ଦ୍ୱାରା ଆପଣ ଜାଣିବେ ଯେ ପିଲା ଆଦୌ ଭୁଲିବ ନାହିଁ। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆପଣଙ୍କୁ। ତ ଆଜି ମୁଁ ଏଇଠି ଦେଖେଇବି, ଦେଖନ୍ତୁ, ଏଇଟା ହେଲା ରୁହିର କିଛିଟା କପି, ତ ମ୍ୟାଥ୍ ଆଉ ଇଂଲିଶ କପି। ତ ଫାଷ୍ଟ ମୁଁ ଏଇଟା ଦେଖାଉଛି, ଏଇଟା ହେଲା ତାର ଇଂଲିଶ କପି। ତ ଦେଖନ୍ତୁ, ମୁଁ କିଛିଟା ପ୍ୟାଟର୍ନ ଏଇଠି ଦେଖାଉଛି। ତ ମୁଁ ଏଇଠି ଦେଖାଉଛି, ଯଦି ନ ଦେଖାହବ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ତ ଏଇଗୁଡ଼ା ଫାଷ୍ଟରୁ ଦେଖିଦିଅନ୍ତୁ। ତ ଏଇଟା ହେଲା ସେ ସବୁ ABCD small letter. ସେ ଏବେ ନର୍ସରୀରେ ପଢ଼ୁଛି, ବଟ୍ କିନ୍ତୁ ମୁଁ ତାକୁ ଏମିତି ଫର୍ମାଟ୍ରେ ପକାଉଛି ଯାହାଦ୍ୱାରା କି ସେ କିଛିଟା ଆଗୁଆ ବି ତାର ଶିଖୁଛି। ଆଉ ଏଇଠି ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ତାର ଲେଖିଛି ABCD ଏମିତି। ତ ଦେଖିଦିଅନ୍ତୁ। ତ ଏଇଗୁଡ଼ା ନା ମୁଁ ତାକୁ ଯେତେବେଳେ ବି ପାଠ ପଢ଼ା ଷ୍ଟାର୍ଟ କରେ, ମନେ ରଖିବେ, ଯେତେବେଳେ ପିଲା ପାଠ ପଢ଼ିବାକୁ ଷ୍ଟାର୍ଟ କରିବ ନା, ପୁରୁଣା ପାଠଟାକୁ ରିଭାଇଜ୍ କରିବେ। ସେ ଆପଣ ଭାବିବେନି ଯେ କାଲି ପୁରା ABCD ଲେଖିଥିଲା, ପୁଣି ଆଜି କ'ଣ ABCD ଲେଖିବ, ଆଜି ଆଉ ଗୋଟେ କ'ଣ ନୂଆ ଷ୍ଟାର୍ଟ କରେ। ନୋ, ଆପଣ ସେଇ ABCD ତାକୁ ପୁରୁଣା ପାଠ ଫାଷ୍ଟ ତାକୁ ଦେବେ 10 ମିନିଟ୍, କିନ୍ତୁ ଆଜି ABCD ଲେଖିକି ଦେଖା, ଦେନ୍ ଆମେ ନେକ୍ସଟ ଆଉ ଗୋଟେ କିଛି ନୂଆ ପାଠକୁ ଆମେ ଯିବା। ତ ଏଇଟା ରହିଲା ତାର ABCD ପାଠ। ତାପରେ ଆପଣମାନଙ୍କୁ ଦେଖାଉଛି କିଛିଟା ପାଟର୍ନ। ଟିକେ କାଢ଼ି ଦିଅ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି କିଛିଟା ତାକୁ ପ୍ୟାଟର୍ନ ଯେମିତି ଦେଉଛି, ରାଇଟ୍ ଦ ମିସିଂ ଆଲଫାବେଟ୍ସ। ଯେମିତି ମୁଁ ଫାଷ୍ଟ ଦେଲି ଏମ୍ ଦେଲି, ଜି ଦେଲି, କେ ଦେଲି, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଲେଟର୍ ଦେଲି।
ତାପରେ ଆଉ ଚାରିଟା ପାଞ୍ଚଟା ଏମିତି ଫିଲ୍ ଇନ୍ the blanks ଦେଇଦେଲି, ଯାହାଦ୍ୱାରା କି ସେ ଜାଣିବ ଯେ ଏମ୍ ପରେ କ'ଣ କ'ଣ ଆସିଲା, ଜି ପରେ କ'ଣ କ'ଣ ଆସୁଛି। ଆପଣ ଦେଇଦେବେ ଏ, ତାପରେ ଧରନ୍ତୁ ଏ ପରେ ଚାରିଟା ଲେଟର୍ ଦେଇଦେଲେ, ପୁଣି ସେମିତି ବି ପରେ ଦେଇଦେଲେ, ବି ପରର ଚାରିଟା ଲେଟର୍ ଲେଖିବ, ସି ପରର ଚାରିଟା ଲେଟର୍। ଦେଖନ୍ତୁ, ଏଇଟା ହେଲା ଗୋଟେ ପ୍ୟାଟର୍ନ ମୁଁ ଦେଇଛି, ଯାହାଦ୍ୱାରା କି ପିଲାର ସବୁ ଜିନିଷଟା ତାର ମାନେ ସବୁ ଲେଟର୍ ଗୁଡ଼ା ସେ ମନେ ରଖିବ। ଯେମିତି ଏଇଠି କିଛି କିଛି ଲେଟର୍ ମୁଁ ମଝିରୁ ଦେଇଦେଇଛି, ଆଉ ତାପରେ ଚାରି ଚାରିଟା fill in the blanks dash ଦେଇଦେଇଛି, ଯାହାକି ସିଏ ଫିଲ୍ଅପ୍ କରିବ। ଆଉ ଏଇଟା ସିଏ ଏଇ ଲେଟର୍ ଫାର୍ଷ୍ଟ ଲେଟର୍ ଠାରୁ ଡାକିବ। ତ ଏଇଟା ଗୋଟେ ପ୍ୟାଟର୍ନ ହେଇଗଲା। ଦେଖନ୍ତୁ, ଏଇଟା କରିବା ଦ୍ୱାରା ନା ସେ ମଝିରେ ଯେଉଁ ଗୋଟେ ଗୋଟେ ଲେଟର୍ ଯେଉଁ ମିସ୍ କରିଦିଏ ନା, ସେଇ ଜିନିଷକୁ ସିଏ ଆଉ କରିପାରିବ ନାହିଁ। ଆଉ ଏଇଟା ତ ଯେମିତି କହିଲି, ପୁରୁଣା ପାଠ ତାର ସବୁଦିନ ଏଇଟା ରିପିଟେଡ଼ଲି ସିଏ କରେ। ରିପିଟ୍ ସବୁଦିନ ଆପଣ ପୁରୁଣା ପାଠ କରେଇବେ ତାର। ଆଉ ଗୋଟେ ହେଲା ଏଇଠି ଦେଖନ୍ତୁ, ଯେମିତି ମ୍ୟାଚିଂ ଉପରେ ବି ଆପଣ ଦେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଆମେ ବି ଧରନ୍ତୁ ବୁକ୍ ପଢ଼ୁଛି, ବୁକ୍ରେ ଯେକୌଣସି ପିକ୍ଚର ସେ ଦେଖିକି ଚିହ୍ନିଲା, ତାର ଫାର୍ଷ୍ଟ ଲେଟର୍ ଗୁଡ଼ାକୁ ବି ଆମେ ଚିହ୍ନେଇ ଦେବା। ଏଇଟା ବି ଗୋଟେ ପ୍ୟାଟର୍ନ ରହୁଛି, ଯାହାଦ୍ୱାରା କି ଆପଣଙ୍କର ଯେମିତି ଓରାଲି ସେ ସବୁ ପଢ଼ିଥାନ୍ତି ନା, ତା ଦ୍ୱାରା ସେମାନେ ଜାଣିପାରିବେ ଯେ ହଁ, ଏଇ ପିକ୍ଚରର ଫାର୍ଷ୍ଟ ଲେଟର୍ ଏଇଥିରୁ ହିଁ ଷ୍ଟାର୍ଟ ହେଉଛି, ଏଇ ପିକ୍ଚରର ଫାର୍ଷ୍ଟ ଲେଟର୍ ଏଇଆ ହେବ, ଏମିତି ସବୁ। ଏଇଠି ଦେଖନ୍ତୁ, ଏଇଠି ମୁଁ ତାକୁ ସ୍ମଲ୍ ଲେଟର୍ ଉପରେ ବି ସେମିତି ଦେଇଛି। ତ ଏଗୁଡ଼ା ସବୁ ମିସିଂ ଆଲଫାବେଟ୍, ଯେଉଁ ଯେଉଁ ଗୁଡ଼ା ମିସିଂ ହେଇଯାଇଛି, ସେ ତାକୁ ଏଗୁଡ଼ା ମନେ ନିଜେ ମନେ ଯେ ପାଖରୁ ସେ ନିଜେ ଡାକି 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 ଡାକିକି ତା ପରର ଚାରିଟା ଲାଇନ୍ ସେ ଫିଲ୍ଅପ୍ କରିବ। ଏସ୍ ପରେ କ'ଣ କ'ଣ ଆସିବ, ସେ ଚାରିଟାକୁ ଫିଲ୍ଅପ୍ କରିବ। ତ ଏଇଭଳି ପ୍ୟାଟର୍ନ ସେ କରି କରିକି ଯାଇଛି। ତ ଏଗେନ୍ ଏଇଠି ବି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଫିଲ୍ ଇନ୍ the ବ୍ଲାଙ୍କସରେ ଦେଇଛି ମିସିଂ ଆଲଫାବେଟ୍। ମଝିରେ ମୁଁ ଗୋଟେ ଗୋଟେ ଆଲଫାବେଟ୍ ଏମିତି ଲେଖିଦେଇଛି, ଆଉ ଗୋଟେ ଗୋଟେ ମିସିଂ ରହୁଛି, ଯେଉଁଟାକି ସିଏ ନିଜେ ଲେଖି ଲେଖିକି ତାକୁ ଫିଲ୍ଅପ୍ କରିବ। ଯେମିତି ଏଇଠି ମୁଁ ଡି ଦେଇଛି, ଜି ଦେଇଛି, ଜେ ଦେଇଛି, ଆଉ ଏସ୍ ଦେଇଛି, ଡବ୍ଲୁ, ୱାଇ ଏମିତି ସବୁ ଦେଇଦେଇଛି। ତା ମଝିରେ ଗୋଟେ ଗୋଟେ ଲେଟର୍ ନାହିଁ, ସିଏ ଏଇଟାକୁ ସିଏ ନିଜେ ଫିଲ୍ଅପ୍ କରିବ। ହଁ, ଆଉ ସବୁଠାରୁ ମେନ୍ ଜିନିଷ ହେଲା, ଦେଖନ୍ତୁ, ଏଇଟା ହେଲା ବିଫୋର୍ ନମ୍ବର। ଯେତେ ଆପଣ ନା ଏଇ ଯେଉଁ ଆଫ୍ଟର, ବିଫୋର୍ ଆଉ ବିଟୱିନ୍, ଏଇଟା ହେଲା ବିଫୋର୍ ନମ୍ବରର ଫର୍ମାଟ୍ ଦେଖିଦିଅନ୍ତୁ। ତ ଏଇଠି କିଛିଟା ବିଫୋର୍ ନମ୍ବରର ଫର୍ମାଟ୍ ଦେଇଛି, ଯେମିତି ଏକ୍ସ ର ବିଫୋର୍ କ'ଣ ହେବ, ଆର୍ ର ବିଫୋର୍ କ'ଣ ହେବ, ଭି ର ବିଫୋର୍ କ'ଣ ହେବ। ଏଇସବୁ ନମ୍ବର ଗୁଡ଼ାକୁ ସେ ଦେଖିଲେ ନା, ସେ ଅଟୋମେଟିକ୍ ବାରମ୍ବାର ରିପିଟେଡ଼ଲି ପ୍ରାକ୍ଟିସ୍ କଲେ ତାଙ୍କର ଏଇଟା ହାବିଟ୍ ହେଇଯିବ ଯେ ହଁ, ୟାର ଆଫ୍ଟର ଏଇଟା ଆସିବ, ୟାର ବିଫୋର୍ ସେଇଟା, ମାନେ ଏଇ ଲେଟର୍ ନମ୍ବର ଆସିବ। ଏଇଠି ଦେଖନ୍ତୁ, ଆଫ୍ଟର ସବୁଦିନ ଏଇସବୁ ଜିନିଷ ଗୁଡ଼ା ପ୍ରାକ୍ଟିସ୍ କରିବେ। ଯେମିତି ଜିର ଆଫ୍ଟର ହେଲା ଏଚ୍, ଏଲ୍ର ଆଫ୍ଟର ହେଲା ଏମ୍, ଏମ୍ର ଆଫ୍ଟର ହେଲା ଏନ୍। ଏଗୁଡ଼ା ଆଫ୍ଟର, ବିଫୋର୍, ଏଗୁଡ଼ାକୁ ସବୁବେଳେ ସେ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ସେଇ ଜିନିଷ ନା ତାର ଯେଉଁଗୁଡ଼ା କନଫ୍ୟୁଜନ୍ କ୍ରିଏଟ୍ ହୁଏ ନା ତା ମାଇଣ୍ଡରେ କି ମୁଁ କ'ଣ କରିବି, ମାନେ କେଉଁଟା କାହା ପରେ କ'ଣ ଆସିବ, ଦିମାଗରୁ ରହେନି ପିଲାଙ୍କର, ବାରମ୍ବାର ପଢ଼ୁଥିବେ, ବାରମ୍ବାର ଭୁଲୁଥିବେ, ସେଇ ଜିନିଷଟା, ସେଇ କନସେପ୍ଟଟା ତାଙ୍କର କ୍ଲିଅର୍ ହେଇଯାଏ। ଏଇଠି ଦେଖନ୍ତୁ, ସେ ସବୁଦିନ ଏଇ ଆଫ୍ଟର, ବିଫୋର୍, ବିଟୱିନ୍କୁ କରାଏ, ସବୁଦିନ ମିସିଂ ଆଲଫାବେଟ୍ କରାଏ, ସବୁଦିନ ଏ ଠୁ ଜେଡ଼୍ ଯାଇକେ ମୁଁ ସବୁଦିନ ଲେଖାଏ ତାକୁ, ଯାହାଦ୍ୱାରା କି ସେ ସବୁ ଜିନିଷ ଗୁଡ଼ାକୁ ମନେ ରଖେ, ଯାହାଦ୍ୱାରା କି ସେ ଏବେ ମାନେ ଜାଣିଗଲାଣି ଯେ ଫର୍ମାଟ୍, ଆଉ ମଝିରେ କୌଣସି ଲେଟର୍ ସେ ଭୁଲେ ନାହିଁ। ତ ଏଇ ଦେଖନ୍ତୁ, ଏଗେନ୍ ଏଇସବୁ ପ୍ୟାଟର୍ନ ଦେଇଛି। ଏଇଠି ଦେଖନ୍ତୁ, ଏଇଠି ଯେମିତି ମୁଁ ଦେଇଦେଇଛି ବିଟୱିନ୍ ନମ୍ବର, କେ ଅଛି, ଏମ୍ ଅଛି, ତାର ବିଟୱିନ୍ ମଝିରେ କ'ଣ ଆସିବ, ଅଟୋମେଟିକ୍ ପିଲା ଡାକିବ କେ ଏଲ୍ ଏମ୍, ସେ ଅଟୋମେଟିକ୍ ଜାଣିପାରିବ M N O T U V। ଏମିତି ଡାକି ଡାକି ସିଏ ନିଜର ମାନେ କନସେପ୍ଟଟାକୁ କ୍ଲିଅର୍ କରିଦେବ ଯେ ହଁ, ୟା ପରେ ଏଇ ଲେଟର୍ ମୋର ଆସିବାର ଅଛି। ତ ଏଇଟା ହେଲା ସାଙ୍ଗମାନେ, ତ ଏଇଟା ହେଲା ଇଂଲିଶ ଉପରେ ମୁଁ ଆପଣଙ୍କୁ ଦେଖେଇଲି ଯେ ପିଲାମାନଙ୍କୁ ଆପଣ ଏମିତି ସବୁଦିନ ଏଇଠି ଗୋଟେ ଯେମିତି ଦେଖେଇଛି, ଗୋଟେ ଟ୍ରି ବନେଇଛି, ଟ୍ରି ଭିତରୁ ତାକୁ ଯେମିତି ସ୍ମଲ୍ ଲେଟର୍, କ୍ୟାପିଟାଲ ଲେଟର୍, କିମ୍ବା ଆପଣ କହିବେ ଗୋଟେ କେ, ଯେତିକି କେ ଥିବ ବାଛିବ, କି ଯେତେକ ଏକ୍ସ ଥିବ ବାଛିବ, କି ଯେତେକ ଆର୍ ଥିବ ବାଛିବ। ଏମିତି କହିଲେ ନା ସେ ତାଙ୍କ ଦିମାଗ ଲଗେଇବେ ସେଇଠି ଯେ ହଁ, ୟା ଭିତରେ ଏଇଟା ଅଛି, ଏସ୍ ଅଛି କି କେ ଅଛି, ଚିହ୍ନିବେ, ସିଏ ଅଟୋମେଟିକ୍ ରେକଗ୍ନାଇଜ୍ କରିବେ ପାରିବେ। ତ ଏଇଠି ସେମିତି ମୁଁ ଏଇଠି ମିଡ଼ିଲ୍ ଲେଟର୍ ଗୁଡ଼ା ଦେଇଦେଇଛି, ତାର ବିଫୋର୍ ଆଉ ଆଫ୍ଟର ସିଏ ନିଜେ ତାର ଦିମାଗ ଲଗେଇକି ସିଏ ଲେଖିବ। ୟା ଦ୍ୱାରା ନା ପିଲାମାନେ ସହଜରେ ଭୁଲିବେ ନାହିଁ। ତ ଏଇଟା ହେଲା ସାଙ୍ଗମାନେ ତାର ଇଂଲିଶର। ତ ଦେଖିଦିଅନ୍ତୁ ଆପଣ, ଏଇଟା ରୁହିର। ମୁଁ ତାକୁ ସବୁଦିନ ଏଇଗୁଡ଼ା ତାର କନସେପ୍ଟ କ୍ଲିଅର୍ ହେବା ପାଇଁ ମୁଁ ତାକୁ ସବୁଦିନ ଏଇଗୁଡ଼ା ରିପିଟେଡ଼ଲି ପ୍ରାକ୍ଟିସ୍ କରେଇଦିଏ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମ୍ୟାଥ୍ ଉପରେ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ତାର ମ୍ୟାଥ୍ କପି। ଯେମିତି କହିଥିଲି, ତାର ସବୁଦିନ ପାଠ ପଢ଼ିବାକୁ ସେ ବସିଲେ ତାର ପୁରୁଣା ପାଠ ସେ ରିପିଟେଡ଼ଲି ଆଗେ କରେ, ତାପରେ ଯାଇକି ମୁଁ ତାର ଅଦର କିଛି ନୂଆ ପ୍ୟାଟର୍ନ ତାକୁ ଦିଏ। ତ ଏଇଠି ସେମିତି ଦେଖନ୍ତୁ, ସେ ସବୁଦିନ ଏଇଠି 1ରୁ 100 ଯାଇକି ତାର ଲେଖେ, ଆଉ ତାପରେ ଯାଇକି ମୁଁ ଦିଏ। ଆଉ ସେମ୍ ଜିନିଷ କହିବି ମ୍ୟାଥ୍ ନମ୍ବର୍ସ ଉପରେ। ନମ୍ବର୍ସ ବି ପିଲା ଦେଖିବେ 1, 2, 3, 4 ଏମିତି ଡାକୁଥିବେ, 20 ପର୍ଯ୍ୟନ୍ତ ଡାକନ୍ତୁ ପଛେ, ତା ଭିତରେ କେଉଁଠି 9 ପଳେଇଥିବ, କେଉଁଠି 17 ପଳେଇଥିବ, କେଉଁଠି 11 ପଳେଇଥିବ, ଏମିତି ହୁଏ। ତ ସେମ୍ ପ୍ୟାଟର୍ନ ଯେମିତି ଆପଣ ବିଟୱିନ୍ ନମ୍ବର ଲେଖିବାକୁ ଦେଇଦେବେ, ବିଫୋର୍ ଥିବ, ଆଫ୍ଟର ଥିବ, ମିଡ଼ିଲ୍ ନମ୍ବରଟା ନଥିବ। ତାକୁ ଏଇଭଳିଆ ଦେଲେ ସିଏ କ'ଣ କରିବ ନା ଡାକିବ 30, 31, 32, ଏଇ ଟାଇପ୍ର ଆପଣ ବିଟୱିନ୍ ନମ୍ବର ଦେଇପାରିବେ। ଏଗେନ୍ ସେମିତି ତାକୁ ଏମିତି ଆଫ୍ଟର, ବିଫୋର୍ ଏଇସବୁ ନମ୍ବର ଦେବେ। ଏଇଠି ଦେଖନ୍ତୁ ମିସିଂ, ମୁଁ ଫାର୍ଷ୍ଟ ନମ୍ବର ଦେଇଦେଉଛି, 5 ଦେଉଛି, 9 ଦେଉଛି, 11 ଦେଉଛି, 25 ଦେଉଛି। ତା ପରର ଯାହା ମୁଁ ବ୍ଲାଙ୍କ୍ସ ଦେବି, ସିଏ ତାକୁ କାଉଣ୍ଟିଂ କରି କରିକି ଗଣି ଗଣିକି ତାର ସିଏ ଲେଖିବ। ଏଇସବୁ ପାଟର୍ନ ଗୁଡ଼ା ଦେଖନ୍ତୁ। ତ ଆପଣମାନେ ବି ଚାହିଁଲେ ପିଲାଙ୍କୁ ଏମିତି ଘରେ ବି ପ୍ରାକ୍ଟିସ୍ କରାଇବେ, ଯାହାଦ୍ୱାରା କି ସିଏ ସହଜରେ ତାକୁ ଭୁଲିବେନି। ଆଉ ସବୁବେଳେ ସବୁ ମାଆମାନଙ୍କୁ କହିବି, ପୁରୁଣା ପାଠ ବୋଲି ଆପଣମାନେ ବି ଭାବିବେନି ଯେ ହଁ, ମୋ ପୁଅ କି ଝିଅ ଏତେ ବାଟ ସିଏ ଶିଖିଗଲାଣି, କ'ଣ ମୋ ଏଇଗୁଡ଼ାକୁ ସବୁଦିନ ଦେଖିବ ନା। ତାକୁ ସବୁଦିନ ତାର 10 ମିନିଟ୍ ତାକୁ ଟିକେ ପୁରୁଣା ପାଠ ରିଭାଇଜ୍ କରାଇବେ। ଏଗେନ୍ ତାପରେ ଆପଣ ଯିବେ ନୂଆ ପାଠ ପାଇଁ। ତ ଏଇଠି ସବୁ ଦେଖିଦିଅନ୍ତୁ, ତାର ସବୁ ଏଇଟା ହେଲା missing fill in the blank, ସବୁ missing alphabet, sorry, missing number ଗୁଡ଼ା ତାର ସେ କେମିତି ସେ ନିଜେ ହିଁ ଲେଖିଛି ଏଇଟା। ତ ମୁଁ ଆର ନେକ୍ସଟ ସେ ଯେତେବେଳେ କରୁଥିବ, ସେତେବେଳେ ମୁଁ ଗୋଟେ ଭିଡ଼ିଓ ବନେଇବି, କାରଣ ମୋ ରୁହି ବି ଚାଲାକ ହେଇଗଲାଣି ନା। ସେ ଯେତେବେଳେ ପାଠ ପଢ଼ିଲା ବେଳେ ମୁଁ ଯଦି ତାର କୌଣସି ଭିଡ଼ିଓ ବନଉଛି ନା, ସେ ସେତେବେଳେ ଲେଖିବା ବନ୍ଦ କରିଦେଉଛି, କାରଣ ସେ ଜାଣିଛି ଯେ ମାମା ଏଇଠି ମୋର ଭିଡ଼ିଓ ବନଉଛି। ତ ଆଉ ଗୋଟେ ପ୍ୟାଟର୍ନ ଏଇଠି ବତେଇବି। ଦେଖନ୍ତୁ, ଏଇଠି ହେଲା ବ୍ୟାକୱାର୍ଡ଼ କାଉଣ୍ଟିଂ। ତ ଏଇଠି ଆପଣ ବ୍ୟାକୱାର୍ଡ଼ କାଉଣ୍ଟିଂ ଦେଲେ ତାର ସେ ସେଥିରେ ବି ତା ମାଇଣ୍ଡରେ ରହିବ ଯେ ହଁ, ୟା ପରେ ୟା ପୂର୍ବରୁ ଏଇ ଏଇ ନମ୍ବର ସବୁ ହେଇ ଆସୁଛି। ଏଗେନ୍ ତାକୁ ତଳୁ ଉପର ଯାଇକି ଡକେଇବେ। ତାକୁ ଏଇଠି ଦେଖିଦିଅନ୍ତୁ, ତାକୁ ଏଇଠି ତଳୁ ଉପର ଯାଇକି ଡକେଇଦେବେ। ଫାଷ୍ଟ ଆପଣ ବ୍ୟାକୱାର୍ଡ଼ କାଉଣ୍ଟିଂ କରେଇଦେବେ, 20ରୁ 10 ଆସିଲା, ଏଗେନ୍ ତାକୁ 10ରୁ 20 ଯାଇକି ନେବେ। ଏମିତି ବ୍ୟାକୱାର୍ଡ଼ ଫରୱାର୍ଡ଼ ବ୍ୟାକୱାର୍ଡ଼ ଫରୱାର୍ଡ଼ କରେଇକି ଡକେଇଦେବେ ତାଙ୍କୁ। ଏଇଟା ରିପିଟେଡ଼ଲି ପ୍ରାକ୍ଟିସ୍ କଲେ ବି ଏଇ ଜିନିଷଟା ତାଙ୍କର ଅଭ୍ୟସ୍ତ ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଠି ସବୁ ମିସିଂ ନମ୍ବର ଦେଇଛି। ମଝିରେ ମୁଁ ଗୋଟେ ଗୋଟେ ନମ୍ବର ଲେଖିଦେଉଛି, ଆଉ ସିଏ ସବୁ କ'ଣ କରୁଛି ନା ଯେଉଁଠି ଯେଉଁଠି ମଝିରେ ନମ୍ବର ନାହିଁ, ସିଏ ତାକୁ ଫିଲ୍ କରୁଛି। ଆଉ ମୁଁ ବି ଜାଣି ଶୁଣିକି କ'ଣ କରେ ନା ମଝିରେ ଗୋଟେ ଗୋଟେ ଯଦି ତାକୁ ବି ଏମିତି ରଫ୍ରେ ଦିଏ, ଗୋଟେ ଗୋଟେ ମୁଁ ଜାଣି ଶୁଣିକି ଗଲତ କରିଦିଏ, ଦେଖେ ଯେ ପିଲାଟା ମାଇଣ୍ଡରେ ରଖୁଛି କି ନାହିଁ, ଯାହାଦ୍ୱାରା କି ସିଏ କ'ଣ ନା ନିଜେ ବି କହିପାରେ କି ମାମା, ଏଇଟା ପରେ ଏଇଟା ଆସେନି ବୋଲି। ସେ ଏଇ ଜିନିଷଟା ବି ସେ କହିପାରେ। ତ ଏଇଠି ଦେଖିଦିଅନ୍ତୁ ପ୍ୟାଟର୍ନ ଗୁଡ଼ା ମୁଁ ଆପଣଙ୍କୁ ସବୁ ଦେଖାଉଛି। ତ ଏମିତି ତ ରୁହିର ଏବେ 100 ଏବଭ୍ ଆସିଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗକୁ। ତ ସାଙ୍ଗମାନେ, ଏଇଭଳି ଆପଣ ପିଲାମାନଙ୍କୁ ଏମିତି ଯେଉଁ ସବୁ ପ୍ୟାଟର୍ନ ସବୁ ଦେଖେଇଲି, ମାନେ ସବୁଦିନ ତାକୁ ପୁରୁଣା ପାଠ ଏକରେ କରେଇବେ, ଦୁଇରେ ଯେମିତି after number, before number, between number, missing alphabet, fill in the blanks ଦେଇଦେବେ। ଗୋଟେ ନମ୍ବର ଦେଇଥିବେ କିଛିଟା, ତା ମଝିରେ ଗୋଟେ ଗୋଟେ ନମ୍ବର ଆପଣ ମିସିଂ କରିଦେଇଥିବେ, କିଛିଟା ବ୍ଲାଙ୍କ ଛାଡ଼ିଥିବେ, ଯାହାକି ସିଏ ରେଗୁଲାର ଏଇ ଜିନିଷ ଗୁଡ଼ାକୁ ରିପିଟେଡ଼ଲି କରିବେ। ନମ୍ବର ହଉ କିମ୍ବା ସେମ୍ ପ୍ୟାଟର୍ନ ଆପଣ ଆଲଫାବେଟ୍ ଉପରେ ବି ଦେବେ, ଯାହାଦ୍ୱାରା କି ସେମାନେ ଭୁଲ କରିବେନି କିମ୍ବା ସେମାନଙ୍କ ମାଇଣ୍ଡରେ ବି ସେଇଟା ପୁରା ଅଲରେଡ଼ି ପୁରା ଛାପା ମାରିଲା ଭଳିଆ, ପୁରା ଜେରକ୍ସ ହେଲା ଭଳିଆ ସେ ରହିଯାଇଥିବ, ପୁରା ତାଙ୍କ ମାଇଣ୍ଡରେ ସେଟ୍ ହେଇକି ରହିଥିବ। ସେ ଆଦୌ ସେ ଜିନିଷ ଭୁଲିବେ ବି ନାହିଁ କେବେ ବି। ଆଉ ମୁଁ ବି କରେ, ରୁହି ସାଙ୍ଗରେ ସେମିତି କରେ। କ'ଣ ନା ଧରନ୍ତୁ ଏ ଦେଇଦେଲି, ବି, ସି ପରେ ଡି ଆସିବା କଥା, ଡି ଜାଗାରେ ମୁଁ ଜାଣି ଶୁଣିକି ଇ ଲେଖି ଦେଇଥାଏ। ତାହେଲେ ସିଏ କ'ଣ କରେ ନା ଡାକି ଡାକିକି ନିଜେ ହିଁ ଦେଖିପାରେ, ଆଉ ମୋତେ ବି କହେ କି ମାମା, ଏଇଟା ଡି ଇ ହେବନି, ଏଠି ଡି ହେବ। କାରଣ ସେ ଜିନିଷଟା ଧରେ କି ନାହିଁ, ମୁଁ ସେଇଟା ତାକୁ ଟିକେ ଟ୍ରାଏଲ୍ ନିଏ କି ହଁ, ସେ ଦିମାଗରେ ଏଇ ଜିନିଷଟା ରଖୁଛି କି ନାହିଁ। ତ ସାଙ୍ଗମାନେ, ମୁଁ ଏହା ସବୁ ମାଆମାନଙ୍କୁ କହିବି, ଏକରେ ତ ଧୈର୍ଯ୍ୟ ଧରନ୍ତୁ, ଆଉ ମୁଁ ଯାହା ଆଜି ପ୍ୟାଟର୍ନ ସବୁ ଦେଖେଇଲି କିମ୍ବା ଯାହା ସବୁ ପ୍ୟାଟର୍ନ ବତେଇଲି ଆପଣମାନଙ୍କୁ, ଥରେ ମାତ୍ର ଆପଣ ଟ୍ରାଏ କରିକି ଦେଖନ୍ତୁ ପିଲାମାନଙ୍କୁ। କାରଣ ଏଇ ଏଜ୍ଟା ପଳେଇଲା ପରେ ନା ପିଲାମାନେ ଆଉ ସେଇ ଜିନିଷକୁ ସେ କରିବାକୁ ଆଉ ଇଚ୍ଛା କରିବେନି। ଏବେ ଏଇ ଯେଉଁ 3 ବର୍ଷ, 5 ବର୍ଷ, 6 ବର୍ଷ, ଧରି ନିଅନ୍ତୁ ଷ୍ଟାଣ୍ଡାର୍ଡ଼ 1 ଯାଇକି ପିଲାମାନେ, ଷ୍ଟାଣ୍ଡାର୍ଡ଼ 1, 2 ପର୍ଯ୍ୟନ୍ତ ବି ପିଲାମାନେ ଏଇସବୁ ଭୁଲଟା ବାରମ୍ବାର ଗଲତିଟା କରନ୍ତି, ଯାହାକି ଆପଣ ଏଇ ଟାଇମଟାରେ ହିଁ ତାକୁ ରେକ୍ଟିଫାଏ କରିପାରିବେ। ଆଉ ସବୁ ମାଆମାନଙ୍କୁ କହିବି ଯେ ପିଲାମାନଙ୍କୁ ଏଇଭଳି ପ୍ୟାଟର୍ନ ଗୁଡ଼ା ଦିଅନ୍ତୁ repeatedly, after, before, between number ସବୁଦିନ ଆପଣ ଦିଅନ୍ତୁ। ଏମିତି missing alphabet, missing number, fill in the blanks, କିଛି କିଛି ନମ୍ବର ଦେଇଦେବେ, କିଛି କିଛି ଛାଡ଼ିଦେବେ ତାକୁ ଲେଖିବା ପାଇଁ। କିଛିଟା ବ୍ୟାକୱାର୍ଡ଼ କାଉଣ୍ଟିଂ କରିବା ଶିଖେଇ ଦିଅନ୍ତୁ, ଯାହାଦ୍ୱାରା କି ବ୍ୟାକୱାର୍ଡ଼ରୁ ଫରୱାର୍ଡ଼ କାଉଣ୍ଟିଂ କରିବ, ଫରୱାର୍ଡ଼ ବ୍ୟାକୱାର୍ଡ଼ କାଉଣ୍ଟିଂ କରିବ, ଆଗ ପଛ ଉପର ତଳ କରିକି କାଉଣ୍ଟିଂ କରିବ, କିମ୍ବା ନମ୍ବର ଆଲଫାବେଟ୍ ଡାକିବ, ଯାହାଦ୍ୱାରା କି ସେ ଅଲରେଡ଼ି ତାର ଏଇ ଜିନିଷଟା ପୁରା କ୍ଲାରିଫାଏ ହେଇଯିବ ଯେ ହଁ, ଏଇ ଜିନିଷଟା ପରେ ଏଇଆ ହେବ ଏଇଟା। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣ ସମସ୍ତଙ୍କୁ। ଯଦି ଭଲ ଲାଗିଛି, ଯଦି କିଛି ବି ହେଲ୍ପଫୁଲ୍ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ତ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ବି ମୋତେ ଜଣାନ୍ତୁ। ଆଉ ଯଦି ଛୋଟ ପିଲାଙ୍କର ପାଠପଢ଼ା ରିଲେଟେଡ଼୍ କିଛି ଯଦି ଜାଣିବାକୁ ଚାହାନ୍ତି କେଉଁ ମା ମାନେ, କେଉଁ ପ୍ୟାରେଣ୍ଟସ୍ ମାନେ, ତ ମୁଁ କହିବାକୁ ଚେଷ୍ଟା କରିବି।
ତ ରହୁଛି ସାଙ୍ଗମାନେ। ତ ନେକ୍ସଟ ଭାବୁଛି ଦେଖେଇବି ଯେ ନର୍ସରୀରେ ରୁହିର କ'ଣ କ'ଣ ସବୁ ରହୁଛି ବୁକ୍ ସବୁ, ଆଉ କେମିତି କ'ଣ ସିଏ ପାଠ ପଢ଼େ, ଆଉ ଟୋଟାଲି କେଉଁଥିରେ ଗୋଟେ ଲୁଚିକି ରୁହିର ଭିଡ଼ିଓ କରିବି, ଯାହାଦ୍ୱାରା କି ସେ ପାଠ ପଢ଼ୁଛି, ବଟ୍ ମୁଁ ଯେତେବେଳେ ଭିଡ଼ିଓ କରୁଛି ନା, ଚୁପ୍ ପୁରା ରହିଯାଉଛି।